କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହଠାରେ ଆଜି ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଲଗ୍ନଜିତ ରାଉତଙ୍କ ଉପସ୍ଥିତିରେ 60ଟି ଅଭିଯୋଗ ଶୁଣାଣି ହୋଇଛି। ଗତ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସରକାରୀ ଛୁଟି ଘୋଷଣା ହେବା ପରେ ତାଙ୍କୁ ଘୁଞ୍ଚାଇ ଯାଇଛି। ଆଜି ଦିନ ଧାର୍ଯ୍ୟ ହୋଇଥିଲା। ଆଜିର ଏହି ଧାର୍ଯ୍ୟ ଦିନଟିକୁ କାହାରିକୁ ଅବଗତ କରାଯାଉନଥିବାରୁ 13 ପଞ୍ଚାୟତ ଲୋକ ଉପସ୍ଥିତ ହୋଇପାରିନଥିଲେ। ଆଜି କେବଳ ବନ୍ଧୁଗାଁ, କାବ୍ରିବାଡ଼ି, ଆଲମଣ୍ଡା, ପେଦାଲୋଡ଼ା ଓ ନୀଲାବାଡ଼ି ପଞ୍ଚାୟତର ଅଳ୍ପ ଲୋକ ନିଜର ଅଭିଯୋଗ ଶୁଣାଣିରେ ଆସି ଅଭିଯୋଗ କହିଥିବା ଦେଖିବାକୁ ମିଳିଛି। ଆଜି ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା 2021ରୁ 24 ବର୍ଷରେ ନିଜ ପଞ୍ଚାୟତର ସମସ୍ତ ଗାଁରୁ 56 ଜଣ ଗରିବ ଲୋକଙ୍କୁ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ଦାହ କରିବାକୁ 2000 ଟଙ୍କା ଦେବାର ପ୍ରାବଧାନ ରହିଛି। ମୃତ ସମସ୍ତଙ୍କ ଆବଶ୍ୟକୀୟ କାଗଜପତ୍ର ନେଇ ଲୋକଙ୍କୁ ଅନଲାଇନରେ ପଞ୍ଜୀକରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣଙ୍କୁ ମଧ୍ୟ ହରିଶ୍ଚନ୍ଦ୍ର ଟଙ୍କା ମିଳିପାରିନାହିଁ। ସରପଞ୍ଚଙ୍କ କହିବା ଅନୁଯାୟୀ, ହରିଶ୍ଚନ୍ଦ୍ର ଯୋଜନା ଆପଣ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ବୋଲି ଜାଣିଲେ ମୁଁ ମୋ ପଞ୍ଚାୟତ ଲୋକଙ୍କୁ ଜଣାଇବି, କିନ୍ତୁ ବନ୍ଦ ହୋଇନାହିଁ କହିଲେ ଯେଉଁମାନଙ୍କର ପଞ୍ଜୀକୃତ ହୋଇଛି ସେମାନଙ୍କର ଟଙ୍କା ଯୋଗାଇବା ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଏହା ସହିତ ଜଣେ ଗରିବ ପରିବାରର 8 ମାସ ହେଉଛି ଉଭୟ ଲିଙ୍ଗ ଥିବା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ସେହି ଜନ୍ମିତ ଶିଶୁ ଗୋଟିଏ ଆଖି ଛୋଟ ଥିବାବେଳେ ମଳଦ୍ୱାର ଭଲରେ କାମ କରୁନାହିଁ। ସେହି ଶିଶୁକୁ ସ୍ଥାନୀୟ କିଛି ଡାକ୍ତରୀ ଦଳ ତାର ଚିକିତ୍ସା ପାଇଁ ନେଇ କଟକ ନେଇଥିବା ବେଳେ ସେଠାରେ ଗରିବ ବାପା ମା ଓ ସମ୍ପର୍କୀୟ ରହି ଖାଦ୍ୟ ଖାଇବା ପାଇଁ ଟଙ୍କା ନଥିବାରୁ ଜିଲ୍ଲାପାଳଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ କିଛି ଟଙ୍କା ଯୋଗାଇବାକୁ ଅନୁରୋଧ କରିଛନ୍ତି। ଅଳ୍ପ କିଛି ମାସ ତଳେ କାବ୍ରିବାଡ଼ି ପଞ୍ଚାୟତରେ ପିଡିଏସ୍ ଚାଉଳ 4 ମାସ ହେରଫେର ହୋଇଥିଲା। ପରେ ଯୋଗାଣ ସହାୟକଙ୍କୁ ନିଲମ୍ବିତ ହୋଇଥିଲା। ସେ ଯୋଗାଣ ସହାୟକଙ୍କୁ ପୁନର୍ବାର ଚାକିରି କରିବା ପାଇଁ ପଞ୍ଚାୟତର ସରପଞ୍ଚ ଓ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଲିଖିତ ଦରଖାସ୍ତ ଦାଖଲ କରି ଅନୁରୋଧ କରିଥିଲେ। ମାର୍ଦିଝୋଲାରୁ ବନ୍ଧୁଗାଁ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ନିମନ୍ତେ ବହି ଆସୁଥିବା କେନାଲ ମରାମତି କରିବା, ଗୋତିପୁଟ ଗାଁର ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ନାହିଁ, ଗାଁକୁ ରାସ୍ତା ନାହିଁ, ଝଞ୍ଜାବତୀ ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବା ପାଇଁ ଦରଖାସ୍ତ କରିଥିଲେ। ମୁଣ୍ଡିବାଲସା ସିଙ୍ଗିପୁଟରେ ନୂତନ ରାସ୍ତା ନିର୍ମାଣ କରିବା ଓ ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଆଜିର ଅଭିଯୋଗ ଶୁଣାଣିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଉପଜିଲ୍ଲାପାଳ ବେଣୁଧର ଶବର, ଡିପିଓ ଯୁଗଳ କିଶୋର ନାୟକ, ଏସ୍ଡିପିଓ ଶ୍ରାବଣୀ ନାୟକ, ଏଡିଇଓ ଗଣେଶ୍ୱର କହଁର, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ ମହାନ୍ତି, ବନ୍ଧୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ବିଣିଆକା, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ବନ୍ଧୁଗାଁ ଥାନା ଅଧିକାରୀ ଓ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଉପସ୍ଥିତ ରହିଥିଲେ।
Bureau report, PS news Bharat.